ସଂକେତ, ଜୀବନ ସାରା ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, ମୁଁ ତମକୁ ବହୁତ ବାଡ଼େଇଛି। ଆଜି ମୋ ଭୁଲ ବୁଝିପାରେ ମୁଁ ତମକୁ ନିଜର କଲାବେଳେ ତମେ ମୋତେ ପର କରିଦେଉଛ ନା? ଉଠ ସଂକେତ, ତମେ ମୋ ସହିତ କଥା ହୁଅ। ଉଠ ସଂକେତ, ଆରେ ଉଠ।
କୋଣାର୍କ ଗଣନାଟ୍ୟରେ ଆମେ ଆପଣଙ୍କୁ ଦେଖିଥିଲୁ ସେତେବେଳେ, ମୋର ନାଟକଟା ନାଁ ମନେ ପଡ଼ୁଛି, କିଏ ହୀରା କିଏ ମୋତିମାଣିକରେ ଆପଣ ଥିଲେ।
ହଁ ଆଜ୍ଞା।
ଜହ୍ନଲୋ ତତେ ପୁନେଇଁ ରାଣ ଏବଂ ଆଜିର ନାଟକ ଭିତରେ କେତେ ଫରକ, କେତେ ଡିଫରେନ୍ସ ଦେଖୁଛନ୍ତି?
ସେଇଟା ତ ବହୁତ ଫରକ ଅଛି, ଆକାଶ ପାତାଳ ଫରକ। କିନ୍ତୁ ଜହ୍ନଲୋ ତତେ ପୁନେଇଁ ରାଣ ନାଟକ ହିଁ ମୋତେ ପରିଚୟ ଦେଇଥିଲା।
ବିନୋଦ ବେବିନାଙ୍କ ସହିତ ଆପଣ ପୂର୍ବରୁ କାମ କରିସାରିଛନ୍ତି, ବର୍ତ୍ତମାନ ନୂଆ ନୂଆ କଳାକାର ଏବଂ ବରିଷ୍ଠ କଳାକାରଙ୍କ ସହିତ କେମିତି ଜମେ ସେମାନଙ୍କ ସହିତ ଯାତ୍ରା ମାହୋଲ?
ସେମିତି କିଛି ନାହିଁ, କଳାକାର ମାନେ କଳାକାର। ଆମେ ତ ଅଭିନୟ କରିବା ପାଇଁ ପଇସା ନେଇଛୁ, ମାଲିକ ପାଖରେ ଚାକିରି କରୁଛୁ, ସେମିତି କିଛି ନାହିଁ, ସବୁ ଭଲ ଲାଗେ। କିନ୍ତୁ ବେଳେବେଳେ ଟିକେ ଆସେ ନହେଲେ।
ବେଳେବେଳେ ସମର୍ଥନର ଅଭାବ ରହିଯାଏ କି ଯାତ୍ରାରେ? ସପୋର୍ଟ କରିବାର ଅଭାବ ରହିଯାଏ କି?
ହଁ, ବେଳେବେଳେ ସବୁ ଗୋଟେ ପରିବାର ସେ ଆମର ଗୋଟେ ପରିବାର। ଯେତେବେଳେ ସବୁ ଭାଇ ଭଉଣୀ କ'ଣ ସମାନ ଥାଆନ୍ତି? ନିହାତି କିଛି ବଡ଼ ସାନ ଗୁରୁ ଗୁରୁଜନ ଅଛନ୍ତି, ଏମିତି ଆଉ।
ସେତେବେଳର ନାଟ୍ୟକାର ଅନନ୍ତ ଓଝାଙ୍କ ଯୋଉ କଥା କହିବି, ବର୍ତ୍ତମାନର ବହୁତ ଭିନ୍ନ ଭିନ୍ନ ନାଟ୍ୟକାର ମଧ୍ୟ ଆସିଲେଣି।
ଆଜ୍ଞା।
ସେ ସମୟର ନାଟକର ସ୍କ୍ରିପ୍ଟ, ଏବେ ନାଟକର ସ୍କ୍ରିପ୍ଟ ଭିତରେ କେତେ ପାର୍ଥକ୍ୟ ଦେଖୁଛନ୍ତି ନା ଯେମିତି ଥିଲା ସେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଠିକ୍ ନାହିଁ ଯେ ମାନେ ଯୁଗ ଯେତେବେଳେ ପରିବର୍ତ୍ତନ ହେଉଛି, ସବୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନା, ସମୟ ସହିତ ଆମେ ତାଳ ଦେଇ ଚାଲିବାକୁ ପଡ଼ିବ। ସେତେବେଳେ ଥିଲା ଅଲଗା, ଏବେ ବର୍ତ୍ତମାନ ଅଲଗା। ସେଥିପାଇଁ ସମୟ ସହିତ ତାଳ ଦେଇ ଚାଲିବାକୁ ହିଁ ପଡ଼ିବ ଆମକୁ।
ସେ ସମୟ ଗୋଟେ ଭିନ୍ନ ରକ୍ଷଣଶୀଳ ସମାଜ ଥାଏ।
ଆଜ୍ଞା।
ପରିବାରରେ ବିଶେଷ କରି ଝିଅମାନଙ୍କୁ ବାହାରକୁ ଯେଉଁଠି ଚାକିରି କରିବା ପାଇଁ ଛାଡ଼ୁନଥିଲେ, ସେ ସମୟରେ ଆମର ଯାତ୍ରା କ୍ୟାରିୟର ଆପଣଙ୍କର ଆରମ୍ଭ କରିଥିଲେ। ସେତେବେଳେ କେତେ ବାଧାବିଘ୍ନର ସାମ୍ନା କରିଛନ୍ତି ନା ପରିବାର ସମର୍ଥନ କରିଥିଲେ?
ଫାଷ୍ଟ ମୁଁ ତ କହିନଥିଲି, ମୁଁ ଲୁଚିକିରି ଘରୁ ଆସିଥିଲି। କିନ୍ତୁ ଘରେ ଯେତେବେଳେ ପରିବାର ଜାଣିଲେ, ମୋତେ କହିଲେ ତୁ ପଳେଇ ଆସ। ମୁଁ କହିଲି ନାଇଁ, ମୁଁ ଆସିସାରିଲିଣି, ମୁଁ ଆଉ ଯିବିନି, ମୁଁ ରହିସାରିଲିଣି। ଫାଷ୍ଟ ନାରାୟଣ ବାବୁ, ଟାଇଗର ତାରିଣୀ ମାଲିକ, ସେ ମୋତେ ବହୁତ ସପୋର୍ଟ ଦେଇଥିଲେ, ଚାକିରିଟେ ଦେଇଥିଲେ। ଚାକିରି ଦେଇ ମୋତେ କହିଲେ ଯେ ଡରିବାର କିଛି ନାହିଁ, ସବୁ ଝିଅ ତ ଆସି ଯାତ୍ରା କରୁଛନ୍ତି, ତୁ ଯଦି ଯାତ୍ରା କରିବୁ କର, କିଛି ଅସୁବିଧା ନାହିଁ, କିନ୍ତୁ କର ଯାତ୍ରା, କିଛି ଅସୁବିଧା ନାହିଁ, ଯାତ୍ରା କର, ସବୁ ଅଛନ୍ତି, ବଡ଼ମାନେ ଅଛନ୍ତି, ତାଙ୍କଠୁ କିଛି ଶିଖିବାର ଅଛି।
ଏତେ ଦିନର ଅଭିଜ୍ଞତା ହେଇଗଲାଣି ଯାତ୍ରାରେ, ଆପଣ କେମିତି ନିଜ ପର୍ସନାଲ ଲାଇଫକୁ ମେଣ୍ଟେନ୍ କରନ୍ତି, ବ୍ୟକ୍ତିଗତ ଜୀବନକୁ କେମିତି ମେଣ୍ଟେନ୍ କରନ୍ତି?
ମୋତେ ସତ କଥା କହିବାକୁ ଗଲେ ମୁଁ କଳାକୁ ହିଁ ଭଲ ପାଏ, ଏବେ ନୁହଁ, ଛୋଟବେଳଠୁ। ମୁଁ କିନ୍ତୁ ବ୍ୟକ୍ତିଗତ ଜୀବନ କେତେ ମୁଁ ଜାଣିବାକୁ ଚାହେଁନି, ମୁଁ କଳା ହିଁ ଭଲ ପାଏ। ସେ ମୋ ଜୀବନ ବୁଝିବାକୁ ଗଲେ ବାପା ମା ଭାଇ ଭଉଣୀ ସେସବୁ।
ପରିବାର କଥା ବୁଝିବା ପାଇଁ ସମୟ ମିଳେ?
ସମୟ ତ ମିଳେନି, କିନ୍ତୁ ସେମିତି ଆଡ଼ଜଷ୍ଟ କରି ଚାଲୁ, କଳାକୁ ନେଇ ଦର୍ଶକ ଭଲ ପାଇବା ନେଇକି ଚାଲୁ।
ବେଳେବେଳେ ଯାତ୍ରାରେ ଆମେ ଦେଖିଛୁ ଆପଣ ଜଣେ ବରିଷ୍ଠ ଅଭିନେତ୍ରୀ, ବହୁତ ଆଗରୁ ଅଭିନୟ କରିସାରିଲେଣି।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ।
ନିଶ୍ଚୟ।
ମୁଁ ଛୋଟିଆ କଳାକାରଟେ।
ସମସ୍ତେ ଏଇ କଥାଟା କାହିଁ କୁହନ୍ତି ମୁଁ ଜଣେ ଛୋଟିଆ କଳାକାର, ଆଉ ଅଛନ୍ତି ଆଗକୁ ବଢିବାର ଉତ୍କଣ୍ଠା ନା କ'ଣ?
ନାଇଁ, ସେଇଟା ହେଲା ମେନ୍ ହେଲା ଗୋଟେ କଳା ହେଲା ଭଗବାନଙ୍କ ଦତ୍ତ ଜିନିଷ। ସେଠି ଗର୍ବ କଲେ ମଣିଷ କେବେ ଆଗକୁ ଯାଇପାରିବ ନାହିଁ। ଗର୍ବ ଭଗବାନଙ୍କ ପାଖରେ, ଗର୍ବଟା ଭଗବାନ ସହିବେନି। ସବୁ ସହିବେ, ଗର୍ବ ସହିବେନି। ଆମେ ସେଠି ଗର୍ବ କରିବା କ'ଣ ପାଇଁ? ଆଜି ଜୀବନ କାଲିକି ନାହିଁ, ଆମେ ଗର୍ବ କ'ଣ ପାଇଁ କରିବା? ଲୋକ କେତେ କୋଠା ବାଡ଼ି କେତେ କ'ଣ କରିଦେଉଛନ୍ତି, ଗଲାବେଳକୁ ନେଇକି ଯାଉଛନ୍ତି, କିଛି ନେବେନି। କିନ୍ତୁ ଆମେ ଗୋଟେ କଳାକାର ଭଗବାନ ଦେଇଛନ୍ତି ଯେ ଆମେ ମଲା ପରେ ବି ସେ ଜିନିଷ ଥାଏ। ଲୋକ କେତେ ଲୋକ କଳାକାରମାନେ ମରିଗଲେଣି, ବଡ଼ ବଡ଼ କଳାକାରମାନେ ଯାହାର ବହୁତ ବଡ଼ ବଡ଼ ନାଁ, ସେମାନେ ତ ମରି ଗଲେଣି, କିନ୍ତୁ ତାଙ୍କ ନାଁଟା ଏପର୍ଯ୍ୟନ୍ତ ଟିଭିରେ ଦେଖି ଦେଖି ଭଲ ପାଠ କରନ୍ତି, ଭଲ ରୋଲ୍ କରନ୍ତି, ଭଲ ଅଭିନୟ କରନ୍ତି, ସେ ଆଜି ଚାଲିଗଲେଣି।
ଆଜି ଲୋକମାନେ ଏଇଟା ଆଲୋଚନା କରିବେ କି ଜଣେ ଚାଲିଗଲେ, ଏମିତି କଳାକାର କରୁଥିଲେ। ଆମେ ଯଦି ବିଗତ ଦିନର ନିକଟ ଅତୀତର କଥା କହିବା, ଜ୍ଞାନ ଭାଇଙ୍କ କଥା କୁହନ୍ତୁ, ଗୁରୁ କଥା କୁହନ୍ତୁ, ଆମର ଯିଏ ବରିଷ୍ଠ ହାସ୍ୟ ଅଭିନେତା ଥିଲେ ତାଙ୍କ କଥା ମଧ୍ୟ କୁହନ୍ତୁ, ରଙ୍ଗମହଲରେ ଥିଲେ। ଆପଣ ଏମାନଙ୍କ ପାଇଁ ଏ ଯାତ୍ରାରେ ଆପଣଙ୍କ ଜୀବନ ସୁରକ୍ଷାକୁ ନେଇକି କ'ଣ ଗ୍ୟାରେଣ୍ଟି ଅଛି? ସେମିତି କିଛି ସୁରକ୍ଷିତ ବୀମା ହଉ, କିଛି ବ୍ୟବସ୍ଥା କରାଯାଇଛି କି ଯାତ୍ରା ପକ୍ଷରୁ ଆପଣମାନଙ୍କ ପାଇଁ?
ସେମିତି କିଛି ହେଇନି। ଯେତେ ଦିନ କାମ କରୁଥିବୁ ସେତେ ଦିନ ପଇସା ନେଉଥିବୁ। ଏଇଟା ହେଲା ଆମେ ଦିନ ମଜୁରିଆ।
ଯଦି ଆଜି ଦେହ ଭଲ ଖରାପ ହେଲା କି କ'ଣ ହେଲା, ଭଲ ହେଲା, କାହିଁକିନା ଏମାନେ ବେପାର କରୁଛନ୍ତି ନା, ଆମେ କେମିତି କ'ଣ, ସେମିତି କିଛି ନାହିଁ। ଅବଶ୍ୟ ସାହାଯ୍ୟ କରିବେ, ମାଲିକ ସାହାଯ୍ୟ କରିବେ, ଯେହେତୁ ଆମେ ତାଙ୍କ ପାଖରେ ଚାକିରି କରୁଛୁ, ସାହାଯ୍ୟ କରିବେ, ଗୋଟେ ମାସ ସାହାଯ୍ୟ କରିବେ, ସବୁବେଳେ କ'ଣ କରିବେ କି? ଆମେ ଦିନ ମଜୁରିଆ ଖଟକୁ ପଇସା ନେଇକି ଯିବୁ, ସେଥିରେ କିଛି ନାହିଁ।
ଖଣ୍ଡଗିରିରେ ଆଜିର ନାଟକ କ'ଣ ଅଛି?
ଆଜି ଆମର ଅଛି ସବୁ ପାପର ପ୍ରାୟଶ୍ଚିତ ନାହିଁ।
ଲୋକପ୍ରିୟ ନାଟକଟିଏ, ଆମେ ବିଷୟରେ ମଧ୍ୟ ଶୁଣିଛୁ, ଅବଗତ ଅଛୁ, ତାର ମଧ୍ୟ ଭାଇରାଲ ଟ୍ରେଣ୍ଡରେ ମଧ୍ୟ ଏଇ ନାଟକଟି ଅଛି। ଆଜିର ନାଟକର ଗୋଟେ ଡାଇଲଗ ନିଶ୍ଚୟ ଭାବରେ ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ ଆପଣଙ୍କ ମୁହଁରୁ।
ସଂକେତ, ଜୀବନ ସାରା ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି, ମୁଁ ତୁମକୁ ବହୁତ ବାଡ଼େଇଛି। ଆଜି ମୋ ଭୁଲ ବୁଝିପାରେ ମୁଁ ତୁମକୁ ନିଜର କଲାବେଳେ ତ ମୋତେ ପର କରିଦେଉଛ ନା? ଉଠ ସଂକେତ, ତମେ ମୋ ସହିତ କଥା ହୁଅ। ଉଠ ସଂକେତ, ଆରେ ଉଠ।
ଅନେକ ବରିଷ୍ଠ ଅଭିନେତାଙ୍କ ସହିତ ଅଭିନୟ କରିସାରିଛନ୍ତି। କେଉଁ ଅଭିନେତାଙ୍କ ସହିତ ଆପଣ ନିଜକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ସେମିତି କିଛି ନାହିଁ। ନିଜେ ଯଦି ଚଳିପାରିଲନି ସବୁ ଭଲ, ନିଜେ ଯଦି ନ ଚଳିପାରିଲ ସବୁ ଖରାପ।
ନିହାତି ଭାବରେ। ଆଗାମୀ ଲକ୍ଷ୍ୟ ମ୍ୟାଡ଼ାମଙ୍କର କ'ଣ ଅଛି?
ସେମିତି କିଛି ଲକ୍ଷ୍ୟ ନାହିଁ, ଭଲ ପାଠ କରିବି, ଜୀବନଟା ମୁଁ ଭାବୁଛି କଳାରେ କଳାରେ ଚାଲିଯିବ, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଲେ, ଏତେ ସାରା ଆଲୋଚନା କଲେ। ଆମେ ମଧ୍ୟ ଆଶା କରିବୁ କି ପରବର୍ତ୍ତୀ ସମୟରେ ଆପଣଙ୍କ ଏଇ କଳା କ୍ଷେତ୍ରରେ ଯାହା ଲକ୍ଷ୍ୟ ଅଛି ସେଇଟା ସବୁ କିଛି ପୁରା କରିଦିଅନ୍ତୁ। Thank you so much.
କିନ୍ତୁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋତେ କଳା କ୍ଷେତ୍ର ହିଁ ନେଇଯାଆନ୍ତୁ। ଏମିତି ରୋଲ୍ କରୁ କରୁ ଚାଲିଯାଇ ପଚି ସଢ଼ି ଯିବା ପାଇଁ ମୋର ଇଚ୍ଛା ନାହିଁ।
ନାଇଁ ମ୍ୟାଡ଼ାମ, ସେମିତି କୁହନ୍ତୁନି। ଆପଣଙ୍କ କଳାର ନିଦର୍ଶନ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ପ୍ରତ୍ୟେକଟି ନାଟକ ଆପଣଙ୍କର ଏମିତି ହାଇଲାଇଟ୍ ହଉ। Thank you, thank you so much madam.
ନମସ୍କାର।